ପ୍ରବୀଣ କୁମାର ମହାନ୍ତି, ମୁଁ ଆର୍ପି ଟେବଲ୍ ଟେନିସ୍ ଏକାଡେମୀର ଅର୍ଗାନାଇଜିଂ ସେକ୍ରେଟାରୀ। ଆମର ଚେୟାରମ୍ୟାନ୍ ମିଷ୍ଟର ତ୍ରୈଲୋକ୍ୟନାଥ ରାଉତ। ତ ଏଇଟା ଆମର ଗୋଟେ ଛୋଟ ଇନିସିଏଟିଭ୍, ଛୋଟ ପ୍ରୟାସ, କର୍ପୋରେଟ୍ ଟେବଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଆମେ ଏଇଟା ପ୍ରଥମ ବର୍ଷ ଅର୍ଗାନାଇଜ୍ କରୁଛୁ, ଆଉ ସେଟା କି ଉତ୍କଳ ଦିବସରେ। ଏଇ ଟୁର୍ଣ୍ଣାମେଣ୍ଟଟା ସବୁ କର୍ପୋରେଟ୍କୁ ଗୋଟେ ପ୍ଲାଟଫର୍ମ ଅଣ୍ଡରରେ ନେଇକି ଆସୁଛି, ଯେମିତିକି TCS, Wipro, Infosys, Tata Steel, GAIL, MCL। ତ ମୋଷ୍ଟଲି ସବୁ କର୍ପୋରେଟ୍କୁ ଆମେ ଟ୍ରାଏ କରୁଛୁ ରିଚ୍ କରିକି, ସେମାନେ ପାର୍ଟିସିପେଟ୍ କରିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ତ ଆମର ଗୋଟେ ଛୋଟ ପ୍ରୟାସ ଏଟା। ଆମର ଟୁର୍ଣ୍ଣାମେଣ୍ଟ କରିବାର ମୋଟିଭ୍ ହେଲା ଛୋଟ ପିଲାମାନେ ଆସିକି ଖେଳନ୍ତୁ। ଗଭର୍ଣ୍ଣମେଣ୍ଟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ସୁବିଧା ଦେଉଛି ପିଲାମାନଙ୍କ ଖେଳ ପାଇଁ, ସେଇ ସର୍ଭିସଟା ୟୁଜ୍ କରିକି ଛୋଟ ପିଲାମାନେ ଓଡ଼ିଶାର ଆଉ ଦେଶର ଗୌରବ ବଢ଼ାନ୍ତୁ।
ମୋ ନାଁ ଦେବଦତ୍ତ ମହାନ୍ତି। ଏ ବର୍ଷ ୱାର୍ଲଡ଼ ଚାମ୍ପିଅନସିପ୍ରେ ମୁଁ ପାର୍ଟିସିପେଟ୍ କରିକି ଆସିଲି ଆଉ I lost in pre quarters. Actually corporate ବାଲାଙ୍କର କିଛି ଟୁର୍ଣ୍ଣାମେଣ୍ଟ ହିଁ ହେଉନି, ଆଉ ସେମାନେ ବହୁତ ଦିନରୁ ମୋତେ ରିକ୍ୱେଷ୍ଟ କରୁଥିଲେ ଯେ ଭାଇ, ଗୋଟେ ଆମମାନଙ୍କ ପାଇଁ ଟୁର୍ଣ୍ଣାମେଣ୍ଟ କରନ୍ତୁ, ଆଉ କର୍ପୋରେଟ୍ରେ ବହୁତ ଭଲ ଭଲ ପ୍ଲେୟାର ବି ଅଛନ୍ତି। ତ ସେଇଥିପାଇଁ ଆମେ ଗୋଟେ କର୍ପୋରେଟ୍ ଲିଗ୍ ଗୋଟେ କରୁଛୁ ବର୍ତ୍ତମାନ ଓଡ଼ିଶାରେ। ଆଉ ଉଦ୍ଦେଶ୍ୟ for the improvement of TT only, main ଉଦ୍ଦେଶ୍ୟ। ଆଉ କର୍ପୋରେଟ୍ ବାଲା ବସି ବସିକିରି ଖାଲି ଅଫିସ୍ କାମ କରୁଛନ୍ତି, ଘରକୁ ଯାଉଛନ୍ତି, ୱେରାସ୍ ତାଙ୍କର ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ। ଗୋଟେ ଟୁର୍ଣ୍ଣାମେଣ୍ଟ ହେଲେ ଇଣ୍ଟରେଷ୍ଟଫୁଲି ଖେଳୁଛନ୍ତି। ଆଉ ଆମେ କ୍ୟାସ୍ ଆୱାର୍ଡ଼ ରଖିଛୁ ୱିନର୍ମାନଙ୍କ ପାଇଁ, ୱିନର୍ ରନର୍ ପାଇଁ, ଆଉ ସବୁ କ୍ୟାଟେଗୋରୀର ୱିନର୍ ରନର୍ ପାଇଁ ଆମେ କ୍ୟାସ୍ ଆୱାର୍ଡ଼ ରଖିଛୁ। ଓଡ଼ିଶାରେ କର୍ପୋରେଟ୍ ବିଲକୁଲ ହେଉନି ଲିଗ୍, ତ ଆମେ ଗୋଟେ କର୍ପୋରେଟ୍ ବାଲାଙ୍କର ବି କଲେ ସେମାନେ ବି ଆକ୍ଟିଭ୍ ହେବେ, ଆସିକି ଖେଳନ୍ତୁ। ଗୁଡ଼ାଏ କର୍ପୋରେଟ୍ରେ ଭଲ ପ୍ଲେୟାର ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି ଓଡ଼ିଶା ଟିଟି ବିଷୟରେ କି ଖେଳୁନାହାନ୍ତି। ସେ ଖେଳିଲେ ଏଇଠି ଟଚ୍ରେ ରହିବେ ଦୁନିଆ ପ୍ଲେୟାରଙ୍କ ସହିତ, ତ ସେମାନେ ଓଡ଼ିଶାର କେଉଁ କେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଆସିକି ସେମାନେ ଖେଳିପାରିବେ। ତ ସେଇଥିପାଇଁ ବେସିକାଲି ଆମେ ଟୁର୍ଣ୍ଣାମେଣ୍ଟଟା କରିଛୁ।
ନାଁ ହେଉଛି ତ୍ରୈଲୋକ୍ୟନାଥ ରାଉତ। ମୁଁ କେଡିଡିର ଜଣେ ମେମ୍ବର, କେଡିଡି ଖୋର୍ଦ୍ଧା ଆସୋସିଏସନର। ଏ ଯେଉଁ ଖେଳ ହେଉଛି କର୍ପୋରେଟ୍ ହାଉସ୍ ଆଉ ଭେଟରାନ୍, କର୍ପୋରେଟ୍ ହାଉସ୍ଟା ଏ ବର୍ଷ ପ୍ରଥମ ଉତ୍କଳ ଦିବସରେ ଆମେ ପ୍ରଥମ 2 ଦିନ ଯାଇ କରୁଛୁ। ଏଠି ଆମର ଯେତିକି ପ୍ଲେୟାର ଆଇଛନ୍ତି, ଆହୁରି ଫୋନ୍ ଆଉଛି ଆଉ ଗୋଟା କରାଯାଉ। ଆମେ ଆ ପରେ ଗୋଟେ ଛୋଟ ପିଲାଙ୍କର କରିବୁ। ଏଇଟା ଆମର ପ୍ରଥମ ଆରମ୍ଭ। କେମିତି ଆମର ଇମ୍ପ୍ରୁଭ୍ କରିବ ଟେବୁଲ୍ ଟେନିସ୍, ଏହାକୁ ଆଖିରେ ରଖି ଆମେ କର୍ପୋରେଟ୍ ହାଉସ୍ କଲୁ। 1, 2 ତାରିଖରେ ଆମେ କଲୁ ଭେଟରାନ୍ ଡବଲ୍ସ। ଆ ପରେ କରିବୁ ଛୋଟ ଛୋଟ ପିଲାଙ୍କୁ ନେଇ, ସେ ପିଲାଙ୍କ ଭବିଷ୍ୟତ, ତାଙ୍କ ଭବିଷ୍ୟତକୁ ଆଖିରେ ରଖି ଆମେ ଆଉ ଗୋଟା ଏଇ ଖୁବ୍ ଶୀଘ୍ର ଆମେ କରିବାକୁ ଯାଉଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଛୋଟ ପିଲାଙ୍କୁ କେମିତି ଖେଳ କରିକି ତାଙ୍କୁ ଆଗକୁ ନେବା ହେଉଛି ଆମର ବଡ଼ ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟରେ ଆମ ପଛରେ ବହୁତ ଅଛନ୍ତି ଭଲ ଭଲ ଲୋକ, ଆମକୁ ସାହାଯ୍ୟ କରନ୍ତି, ତୁମେ ଆଗକୁ ଚାଲ, ଆମେ ତୁମ ପଛରେ ଅଛୁ। ଏହି ସକାଶେ ଆମେ ପ୍ରଥମ କର୍ପୋରେଟ୍ ହାଉସ୍ଟା କଲୁ। ତାପରେ ମନ ମୁଁ କହିଲି ନାହିଁ, ଗୋଟେ ଭେଟରାନ୍ କଲୁ। ଆମ ଖୋର୍ଦ୍ଧା ଆସୋସିଏସନ୍ ତ ଇଏରୁ ଆମେ ଗୋଟା କଲୁ, ନେଇକି ଆରମ୍ଭ କଲୁ। ଏହା ଏତିକି ହେଉଛି କିଭଳି ଆଗକୁ ଯିବ। ଆମକୁ ନବୀନ ବାବୁ ଖେଳକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଟିକେ ଟେବୁଲ୍ ଟେନିସ୍ ଉପରେ ଯେଉଁ ହେଉଛି ଆମର ଏବେ ତିନି ତିନିଟା ହଲ୍, ଇନଡୋର୍ ହଲ୍ ହେଉଛି, ସେଥିରେ ଯଦି ଆମ ସବୁଠି ଟେବୁଲ୍ ଟେନିସ୍ ଆମକୁ ଟିକିଏ ପ୍ରାଧାନ୍ୟ ସରକାର ଦିଅନ୍ତୁ, ଆମେ ଏତିକି ସରକାର ପାଖେ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାମ ହେଉଛି କଲ୍ଲୋଲ ଗାଙ୍ଗୁଲି। ମୁଁ ବର୍ତ୍ତମାନ ଏଜିରେ ଚାକିରି କରୁଛି। ମୁଁ ଏଇଠି ଆଜ୍ ଏ ସିନିୟର ପ୍ଲେୟାର ଟୁର୍ଣ୍ଣାମେଣ୍ଟରେ ଅଛି। ଏଇଟା ବହୁତ ଭଲ ହେଉଛି। ଭେଟେରାନ୍ ପ୍ଲେୟାର ମାନେ ବି ଖେଳୁଛି, କର୍ପୋରେଟ୍ ପ୍ଲେୟାର ବି ଖେଳୁଛି। ଏମିତି ଟୁର୍ଣ୍ଣାମେଣ୍ଟ ଆର ହେଲେ ଗେମ୍ ପାଇଁ ବି ଭଲ, ପ୍ଲେୟାର ମାନେ ପାଇଁ ବି ବହୁତ ଭଲ। ଆମେ ଆଶା କରୁଛି ପଛରେ ବି ଏମିତି ଟୁର୍ଣ୍ଣାମେଣ୍ଟ ଆର ହେବ।
ବିଜନ ଦାସ ମହାପାତ୍ର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟେବୁଲ୍ ଟେନିସ୍। ଖେଳ ଭଲ ହେଉଛି, ମ୍ୟାଚ୍ ଯେତେ ହେବ ସେତେ ଭଲ। ଆଉ ଟେବୁଲ୍ ଟେନିସ୍ ତ ବହୁତ କମ୍ ମ୍ୟାଚ୍ ହୁଏ, ତ ଏଥିରେ ହେଉଛି। ଟି.ଏନ୍. ରାଉତଙ୍କର ଏଥିରେ ଅବଦାନ ବହୁତ ଭଲ।